ଜୟ ଜଗନ୍ନାଥ। ଫ୍ରେଣ୍ଡ, ସମସ୍ତଙ୍କୁ ଆଜିର ଏଇ ଅମାବାସ୍ୟାରେ, ସାବିତ୍ରୀ ଅମାବାସ୍ୟା ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଭଲ ଥିବେ ନିଶ୍ଚୟ, ଆମେ ମଧ୍ୟ ଭଲ ଅଛୁ। ଭଗବାନ କରନ୍ତୁ ସମସ୍ତେ ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ଭଲ। ଆଉ ସବୁ ସାବିତ୍ରୀମାନଙ୍କୁ କ'ଣ କ'ଣ ଗିଫ୍ଟ ଦେଲେ କମେଣ୍ଟ ବକ୍ସରେ ଲେଖିକିରି କହିବେ, କାହିଁକିନା ଆଜି ଉପାସ କରିଛନ୍ତି ସାବିତ୍ରୀମାନେ ଆଉ ସତ୍ୟବାନଙ୍କ ପାଇଁ। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡ, ସମସ୍ତେ ଆମ ଭିଡ଼ିଓ ଲାଷ୍ଟ ହେଲା ପର୍ଯ୍ୟନ୍ତ ଆଜି ଦେଖିବେ, କାହିଁକି ନା ଉପାସ ଆଜି ତ ସମସ୍ତେ କରିଛନ୍ତି, ସମସ୍ତେ ଟିକେ ଟିକେ ଭିଡ଼ିଓ ପକାଉଛନ୍ତି, ମୁଁ ମଧ୍ୟ ଆଜି ଭିଡ଼ିଓ ପକାଉଛି। ତ ଚାଲନ୍ତୁ, ଆଜି କେମିତି କ'ଣ ପୂଜା କରୁଛନ୍ତି ଦେଖୁଛନ୍ତି। ମୁଁ ଆଜି ଆପଣଙ୍କୁ ଆମର ପୁରା ଫାଷ୍ଟ ଘରର ଏଣ୍ଟ୍ରିରୁ ମୁଁ ଆଜି ଦେଖାଉଛି। ଆମର ଗୋଟେ ନୁଆ ଜିନିଷ ଅଛି, ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ଗୋଟେ ନୂଆ ଚଉରା କରୁଛୁ ଦାଣ୍ଡ ପଟେ, ଦେଖନ୍ତୁ କେମିତି ହେଇଛି। ତାଙ୍କୁ ଘୋଡ଼େଇକି ରଖାହେଇଛି, ପ୍ରତିଷ୍ଠା କରାହବ। ଦେଖନ୍ତୁ, ମାଆଙ୍କର ଆଖି ହେଇନି। ଇଏ କରିଛନ୍ତି ମୋ ହଜବେଣ୍ଡ। ଆପଣମାନେ ମଧ୍ୟ ଯଦି ଦାଣ୍ଡରେ ଆପଣଙ୍କର ବସେଇବାକୁ ଚାହୁଁଛନ୍ତି ମା ବୃନ୍ଦାବତୀକି, ତ ତାଙ୍କୁ ଅର୍ଡ଼ର ଦେବେ। ତ ସମସ୍ତେ ନମ୍ବରଟା ଡାଏଲ୍ କରିବେ, 96468646 ଲଗେଇଦେବେ, ଆପଣଙ୍କ ଦାଣ୍ଡରେ ଚଉରାଟି ତିଆରି କରିବା ପାଇଁ ଡାକୁଛି। ଦେଖନ୍ତୁ, ମୋର ଗୋଟେ ହେଲି ନଣନ୍ଦ କେମିତି ସୁନ୍ଦର ଲୁଗା ପିନ୍ଧିଛି, କେମିତି ଲାଗୁଛି ସମସ୍ତେ କମେଣ୍ଟ ବକ୍ସରେ କହିବେ। ଆଉ ଇଏ ମୋ ବୋଉ ପିଲାକୁ ଦେଖ।
କଣ ହଉଛି ଲୋ ଇଏ?
ମୋ ବୋଉ ପିଲାକୁ ଦେଖ, ମୋ ବୋଉ ପିଲାର ଲୁଗାଟା କେମିତି ହେଇଛି ସମସ୍ତେ କହିବେ। ହେଲା, ଆକୁ ଦେଖ, ଆଣ ଆକୁ ଦେଖ। ରାତି ଯାକ ଗଲା, ଏବେ ଦିନ ଲଗେଇଛି ମେହେନ୍ଦି। ଏଇଟା ଦିନ ସାରା ହେଇଛି।
ରାତି ଯାକ ତମେ କୁଆଡ଼େ ଗଲ ଭାରି ଆଉ ଦିନ ସାରା ତମର କାମ ଥିଲା, ଆଉ କଣ କରିବ?
କାମ ଥିଲା ଆରି ଲଗଉନୁ ମେହେନ୍ଦି। ତାକୁ ରେଡ଼ି କରିଛି ଦେଖନ୍ତୁ। ଆହୁରି ଆସିନାହାନ୍ତି, କେତେ ଜଣ ଆସିବେ। ସବୁ ବର୍ଷ ଆମର ଚଉରାରେ ପୂଜା କରେ। ସମସ୍ତେ ଲୁଗାପଟା ପିନ୍ଧିଲେ, ମତେ ଦେଖନ୍ତୁ ଜରି ଦେଇଛନ୍ତି, ଏ ଜରି ଯାକ ହେଡ଼ି ମୁଗ ଧୋଉଛୁ, ଗାଳି କରୁନୁ,
ହେଇନି ଭାଇ ଟିକେ।
ଗାଳି କରୁନୁ।
ନବୁନୁ।
ଗୁଣ୍ଡ ଗୁଣ୍ଡା କରି ହାତରେ ଆର ପିଲା।
ଲକ୍ଷ୍ମୀ ନାରାୟଣ ସ୍ୱାହା, ଲକ୍ଷ୍ମୀ ନାରାୟଣ ସ୍ୱାହା, ନାରାୟଣ।
ମତେ କରିଦେ।
ଜଲ୍ଦି ଦିଦିକି ଡାକିବ।
ଚାଲ, ଦିଦି ଡାକୁ ଯାବି, ମୋବାଇଲ ଦିଦି ଅଛି।
ରିଚା, ଯା ଦିଦି ଡାକିବ ଯଦି।
ଚାଲ ଜଲ୍ଦି।
କଣ କରୁଛୁ?
ବିଶ୍ୱାସ ହେଉଥିଲେ।
ରୁହ, ଏଟା ଫୋପାରା କାଢି।
କୁବେର ଭଣ୍ଡାର ପରି ତାଙ୍କ ଭଣ୍ଡାର ପୂର୍ଣ୍ଣ ହେଉଥିଲା।
ଏ ବୁଢୀ, ଏଇ କାନା ଏଇଟା ଏଇଟା।
କୃଷି ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଏପରି କେତେ ଦିନ ଗଲା।
ଦିଦି ପାଖକୁ ଯାଏ, ଘରକୁ ଦିଦି ପାଖକୁ ଯାଏ।
ନାରଦଙ୍କ କଥା ସାବିତ୍ରୀ ଦେବୀ ସର୍ବଦା ମନରେ ଭାବନା କରୁଥାନ୍ତି। ହେଲା ରାତି ପାଇଲେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ହେବ। ଏକଥା ସାବିତ୍ରୀ ଜାଣି ଲକ୍ଷ୍ମୀ ନାରାୟଣ ପୂଜା ନିମନ୍ତେ ଉପବାସ କଲେ ଓ ଲକ୍ଷ୍ମୀ ନାରାୟଣ ସୂତ୍ର ପାଠ ଆମ୍ବ ଯମଦୂତମାନେ କେହି ପଶି ପାରିଲେ ନାହିଁ।
ଚାମୁଣ୍ଡ କରିଦେଇ
ଫେରି ଯାଇ ଯମଙ୍କୁ କହିଲେ, ଏ ଯାତନା ଯନ୍ତ୍ରଣା ମୁକ୍ତ ହେବାରୁ ଘଟେ ପୂର୍ବ ଜନ୍ମ କରେ ନାହିଁ, ଜନ୍ମ ହେଲେ ମରଣ ଘଟେ। ସେ ଯେ ଯେତିକି ଦିନକୁ ଆସି।
ଥାଏ, ସେ ଯେତିକି ଦିନ ପୂର୍ଣ୍ଣ ହେଲେ ଫେରି ଚାଲିଯିବ।
ସେଠି ଖେଳିବୁ ଯା, ସେଠି ଖେଳିବୁ ଯା, ବଇକିରି ଖେଳିବୁ, ସେଠି ଖେଳିବୁ ଯା।
ଏତିକି କାହିଁକି ରୋଦନ କରୁଅଛ? ଆଉ କାନ୍ଦ ନାହିଁ। ଯମରାଜାଙ୍କ ଏପରି ବଚନ ଶୁଣି ସାବିତ୍ରୀ ପଚାରୁଛନ୍ତି, ତୁମେ କିଏ, ସେ କେଉଁଠାରୁ ଆସିଲ, ତାହା ମୋତେ କୁହନ୍ତୁ, ମୋର ସନ୍ଦେହ ଦୂର।
ହଁ, ଅଛି ଭାଇ, ଏଇ ସେଠି ଖେଳିବୁ ଯା, ସେଠି ଖେଳିବୁ ଯା। ହଁ, ସେଠି ଖେଳେ। ହଁ, ମୋ ପିଲା ସେଠି ଖେଳିବ, ବଇକିରି ଖେଳେ।
ଯମ ସାବିତ୍ରୀଙ୍କ ବଚନ ଶୁଣି କହୁଛନ୍ତି, ମୁଁ ବେଶୀ ଏବେ ଆସିଛି।
ହଁ।
ଉଠେ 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 ଉଠେ।
ଆମ ସବୁ ନେଇଯାଉଛନ୍ତି ନାଇଁ ବୋଲେ ଆମ କିଏ ନିଅନ? ହଁ, ବୋଲେ ବଡ଼ ମମି ଘର କିଏ ନିଅନ? ଏଠି ଛାଇରେ ଠିଆ, ହାତ ଯୋଡ଼େଇନି ଜେଜେଙ୍କର।
ଯେତେ କଥା ମା।
ହ୍ୟାଲୋ,
ଆଲେ ଢଳିଗଲାଣି କି ଛାଇକି ପଳଉଛ?
ଆମେ ଏକା ଖରାରେ ଅଛୁ, ନନ୍ଦ ହଉଛୁ।
ହଁ ହଁ, କାହିଁକି ଝିଅ କହୁଛୁ ବା?
ଆର ମାସ ରହୁଛୁ, ଆଉ କୁଆଡେ ଆମର ଯିବ ନାହିଁ।
ସମଧର ସମଧର।
ମାମା, ମୋ ପିଲା, ମୋ ପିଲା, ମୋ ପିଲା।
ନେ ନେ ନେ। ବନ୍ଦେ ଭୈରବ ସର୍ବଲୋକିକନାଥକୃଷ୍ଣାଭ୍ୟୋ ନମଃ। ତମେ ମାତା ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟେ ନମଃ। ନମଃ।
ତାଙ୍କେ ପକେଇବେ।
ତମନୋ ଗଙ୍ଗାଭ୍ୟାଭ୍ୟୋ ନମଃ। ତ୍ର୍ୟମ୍ବକାମହି ପଦ୍ମନାଭ ଶ୍ରୀ ବିଶ୍ୱାସନେକବନାସମନ୍ୟಂ ବନ୍ଦେ ବିନୋ ହେନ ସର୍ବାଂଶାଭ୍ୟୋ ନମଃ। ତମନ କଙ୍କାଭ୍ୟାଭ୍ୟୋ ନମଃ। ତ୍ର୍ୟାମି ଓಂ ସୂର୍ଯ୍ୟନାରାୟଣଭ୍ୟୋ ନମଃ। ସୂର୍ଯ୍ୟନାରାୟଣ ମନ୍ତ୍ରହେନಂ ଜାଉନାୟ ଦାସ୍ପେଦ ଭଦ୍ମାସନାଭ୍ୟାବର୍ତନମଣିତಂ ଦାସୁଭ୍ରାନୋ ଦ୍ୟାହିନಂ କିಂ ସୂର୍ଯ୍ୟଭଗବାନଭ୍ୟୋ ନମଃ। ଓಂ ସୂର୍ଯ୍ୟନାରାୟଣଭ୍ୟୋ ଲକ୍ଷ୍ମୀନାରାୟଣଭ୍ୟୋ ନମଃ।
ଏମିତି ଭୂତ କଣ ଏଇନା ଆଉଥିଲା ଲୋ ଝିଅ।
ଲକ୍ଷ୍ମୀନାରାୟଣଭ୍ୟୋ ଲକ୍ଷ୍ମୀନାରାୟଣଭ୍ୟୋ ଓಂ ଦାଭ୍ୟୋ ନମଃ।
ମୋ ବାପାର ବଡ଼ ମୋବାଇଲ ପଡ଼ିଗଲା ଲୋ।
ନେଲେ ମା।
କୁଆ ଗଲା?
ଆଳତି ନିଅ ଝିଅ,
ତାକୁ ତ ମୋବାଇଲ ଭିଡି ଧରି ପଳେଇଲା, ଆଉ କଣ?
ଆଳତି ନିଅ।
ଆଲୋ ଇଆଡେ।
ଥାଉ ଥାଉ, ଚାଉଳ ପଡିନି।
ନାଇଁ ନାଇଁ, ଚାଉଳ ପଡ଼ିବନି। ଓ ସୂର୍ଯ୍ୟ ବିରତି ନାରାୟଣ ଭ୍ୟୋ ଏ ସୂର୍ଯ୍ୟାୟ ନମସ୍କାର। ତମେ ଯୋଉ ମନ୍ଦିରକୁ ନଉଛ କ୍ଷୀର।
ଇଆଡ଼େ ଆସ ରେ, ଏ ମା, ଏଠି ଆସ।
ଓମ
ସହିତ ପିତା ମା ଅଛି, ରଖିବନି।
ସର୍ବେ ବ୍ରାହ୍ମଣ ପାଦ ବ୍ରାହ୍ମଣ। ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ ମନ୍ଦିର ଗୃହ ଶାନ୍ତି ଆରୋଗ୍ୟ ଧନ ଜନ ଉପଲବ୍ଧି ମନ୍ତ୍ର କ୍ରିୟାହୀନ ମୁକ୍ତି ସୁବିଧା ଭଲ।
ମୁଣ୍ଡିଆ ମାରିଆ ବାପା, ମୁଣ୍ଡିଆ ମାରେ ବାପା, ମୁଣ୍ଡିଆ ମାରେ ବାପା, ବାପା।
ଅଜା, ଇଆଡେ ପକା, ମୁଁ ଠିଆ ହେଇଛି।
ଓ ଦୀର୍ଘାୟୁ ଅଷ୍ଟୋତ୍ତର ଜିଲ୍ଲାରସ୍ତୁ ସର୍ବେ ନବଗ୍ରାମ ଏକତା ଭଲା।
ମୋ ପିଲା ଆଶୀର୍ବାଦ କର, ବହୁତ ପାଠ ପଢିବ।
ଓ ଶ୍ରୀମତି ହୋରା ବ୍ରାହ୍ମଣ
ଏ ଟିଙ୍ଗିରି,
ବରୁଟେ ଭଲ କରି ମୁଣ୍ଡିଆ ମାରିବ ନା କି?
ଏ ଟିଙ୍ଗିରି, ମୁଣ୍ଡିଆ ମାରେ।
ଗୋଟେ ସିଏ ମାରିଲା ଗୋଟେ।
ତାର ମୋର
ରାଖୀ।
ହବନି କି? ହବନି କି?
ହେଲା ନାଇଁ, ସେଇଟା
ହବନି।
ନାଇଁ,
ବୁଢା ବୁଢା
ଦେଇଛି କୁଆଡେ।
ସମସ୍ତେ ଆଶୀର୍ବାଦ କର।
ବୁଢା।
ଭଲରେ ଭଲରେ।
ବାପା, ମୋ ପିଲା ପକା।
ଏ
ମୋ ପିଲାର ପାଠ କେମିତି?
ହଁ, ବାଡ ନା ଏଇଠି ଆଣେ। ଆ ଇଆଡେ ବାଡ ନା। ଆ ବାପା ମୁଣ୍ଡିଆ ମାରୁ। ଆ ଇଆଡେ ଆଳତି, ଏଇଠି ଆଳତି ଜଳୁଛନ୍ତି। ଦାୟା ଦାୟା ଦାୟା।
କଣ କରିବ?
ପାଣି ଦିଆ ହେଇଛି କି?
ଏ ଆଳତି ଟିକେ ତାକୁ
ଦଉନ ଏଇଟା ଏଣୁ ଢାଲ ନେ ସେଇଠି ଯା।
ଏଇଠି ଆଳତି ଜଳୁ। ବାପା ମୁଣ୍ଡିଆ ମାରୁ।
ଚକିଲ ନା ସେଟା ବନ୍ଦେଇଲ ଯେ ଖାଣ୍ଡି ସିନା ଥାଲେ ଓଦା କରି ସବୁ।
ଆଳତି ମାର। ନାଇଁ ନାଇଁ, ଏଇଠି ଏରା କପିଳା ଗାଈ କ୍ଷୀର ଦୁହିଲେ।
ତାରକାରୁ ଜନ୍ମ ହୋଇ।
ଆଉ ନା ଏତା କରନା, ଏବେ ପଛେ କରିବୁ ତୋରା। ହେଲା, ଏବେ ଆଗ ଯାହା କହିବା କଥା କହ, କୁହ।
ନାନୀ ବୋଲିଲା ଆଡୁ ପାଣି ହେଲା।
ଏ ପିଲା ଯାର କଥା କହୁନ।
ଏଇ ଭୋଗ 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 କାଢେ, ଭୋଗ କାଢେ।
ସକାଳୁ ଉଠିଣ ଚୌମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା
ହଁ,
ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ
ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ
ଏଇଟାରେ କାଢିବି,
ଲଭିବା ପାଇଁ।
ପାଇଁ।
ହଁ,
ଚାରି ପାଖେ ଚାରି ଚପି ବସି ଦିଦି ମଧ୍ୟେ ବସୁ ବସୁ
ଏଇଟାରେ ନବ କାଢିକିଲେ। ଆଉ ଶାଢୀ କେମିତି ଥୋଇ ଆସିବେ ବେବି ଭାଉଜ?
ନେ ନେ ନେ।
ଦ୍ୱାପର ଯୁଗରେ ନୟନ ଯାଇଲ ନୀଳ ଚକ୍ର ଉଡୁଥାଏ।
କାଢେ।
ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ଆଣିଲେ ମଣଇ ହୁଅଇ କହଇ ଗୋରଖ ଦାସ।
ଗୋରାଖୀ ଦାସ ଝିଅ, ଗୋରାଖୀ ଦାସ କଣ କହୁଛ?
ଗୋରଖ ଦାସ।
ଗୋରଖ ନାଇଁ, ଗୋଲକ ଦାସ ପରା।
ହଁ।
ସେଇଥିପାଇଁ ମହାଲକ୍ଷ୍ମୀଙ୍କର ସ୍ତ୍ରୀ ପିଲାମାନେ 4 ଦିନର ସବୁ
ଏଇଟା କଣ ଲୋ?
କାଢେ ଆଣେ।
ଏଠି ଆଉ ଆମେ ମୁଣ୍ଡିଆ ମାରୁନୁ। ସବୁ ବଡ ବଡ ମୁଣ୍ଡିଆ ମାରିବା ନା ଆଜି ଆଉ।
ଆଉ ସାନ ବଡ ମୁଣ୍ଡିଆ ମାରିବେନି? ପିତା ମା, ତମେ କେତେ ମୁଣ୍ଡିଆ ମାରିବ?
ମୁଁ ତତେ ମାରିବି, ତୋ ଅଣ୍ଟିରେ ଆଇଛି। କାହିଁକି କରେ ଆଜି ଯାହା କରିବ ଏଠି ସବୁ ୟୁଟ୍ୟୁବରେ ଆନିଥିବ ସବୁ ହେଲା।
ତାର କଣ ପବନ ଅଛି କି ଯେ ଡ୍ୟାନ୍ସ ମାରିବ? ତାର ତ ପବନ ନାହିଁ। ତୋର ମୋର ମିଶିକିରି।
ତମେ
ହଁ, ଯା ଯା, ହଁ ଯା।
ହେଲା। ତମ ବୋଉ
ମୋ ବୋଉ ଆଇବ ଆଗା ରୁହ।
ତମ ବୋଉ।
ଖାଇଦେଇ ଶୋଇବ। ରୁହ ବା, ତାକୁ କହିଦେ।
ମୁଁ ଭିଡ଼ିଓ କରିଛି, ମତେ କିଏ କହନ।
ଏଇଟା ହଉଛି ଶାନ୍ତିପଣା। ଆମ୍ବ, ତାଇରେ କଦଳୀ, ନଡ଼ିଆ,
ଆଉ ଟିକେ ନଡ଼ିଆ ପାଞ୍ଚ।
ଇଏ ଜାଇରେ ପକା, ଆହୁରି ଜାଇ ସିଝା ହବ। ଜାଇ ସିଝା ଖାଇବ ନା କଞ୍ଚା ଖାଇବ?
ଯାଇ ପୂଜା।
ଜାଇ
କଞ୍ଚା କିଏ ଖାଉଛି ବା? କଞ୍ଚା କିଏ?
ଇଏ ପ୍ରାୟ କଞ୍ଚା ଖାଉଛନ୍ତି, ସିଝେଇ ଦଉଛନ୍ତି। ଶାନ୍ତିପଣା ଦେଖନ୍ତୁ, ଇଏ ମୋ ସୁନ୍ଦରୀ ନାତୁଣୀ ଦିନ ସାରା ଆଜି ଉପାସ ରହି ପୁରା ଢଳିଗଲାଣି, ଆଉ କିଛି ନାହିଁ।
କଣ ଭିଡ଼ିଓ କଲ? ଆଜି ହଉଛି ସାବିତ୍ରୀ ଅମାବାସ୍ୟା।
ହଁ, ବାସିଆ। ତାପରେ
ମୋର ଆଜି ଉପାସ କରିକି ଅଜାକୁ ମୁଣ୍ଡିଆ ମାରିଲେ।
ମାରିଲେ, ତାପରେ ଅଜାକୁ ମୁଣ୍ଡିଆ ମାରିଲେ, ତାପରେ କଣ କହ?
ତାପରେ ଅଜା ଆଇକି ଫଳମୂଳ ଖୁଆଇଲେ।
ଖୁଆଇଲେ, ହଁ, ତାପରେ?
ତାପରେ ଆଉ ଆଉନି। ତାପରେ
ତାପରେ ଆଉ କଣ? ତୁ ଶିଖିଲା ନା, କାଲି ସକାଳୁ ନାତୁଣୀ ଧୋଇ ଆଇବ। ଇଏ ହଉଛି ସ୍ପେଶାଲ ପଣା ହେଲା।
ନା, ସେ ମୋବାଇଲ ପକେଇଦବ ପାଣିରେ।
ଆଜି ସବୁ ସାବିତ୍ରୀ ମାନେ ଢଳି ଯାଇଛନ୍ତି ଉପାସରେ, ବୁଝିଲ? ସେଇଥିପାଇଁ ସତ୍ୟବାନ ମାନେ ସବୁ ଫଳମୂଳ ଆଣିଛନ୍ତି, ଆଜି ପଣା କରିକି ପିଇବେ।
ଇଏ ଦେଖନ୍ତୁ, ମୁଗ ଜାଇ ଖରଡ଼ା ଭଜା, ରାଇତା, ଘାଣ୍ଟ ସବୁ ପକାପକି କରିକିରି ନଡ଼ିଆ ପକେଇକି, ଚିନି ପକେଇକି ତାକୁ ହେଇଛି ମୁଗ ଖରଡ଼ା ବା ଭଜା। ପୁଣି ମୁଁ ବସେଇଛି ଚା। ଚା ଟିକେ ପିଇଦେଲେ ମାଇଣ୍ଡଟା ପୁରା ଫ୍ରେଶ୍ ଲାଗିବ। ଇଏ ବସେଇଛି କ୍ଷୀର। କିଏ କିଏ ଚା ପିଇବେ, ଶୀଘ୍ର ଶୀଘ୍ର ଆସନ୍ତୁ।
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କହିବେ ବା, ରହିଯିବେନି। ଆଉ ଗୋଟେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ ଦେବେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ବକ୍ସରେ ଟିକେ ଭଲ ଭଲ କଥା ଲେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଆନ୍ତୁ। ଦେଖା।